କନ୍ଧମାଳ ଜିଲ୍ଲା ଗୋଛାପଡା ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଛାପଡା ଅଞ୍ଚଳରେ ଗଞ୍ଜେଇ ମାଫିଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଗୋଛାପଡା ପୋଲିସ ବାରମ୍ବାର ଚଢ଼ାଉ କରିଥିଲେ ବି ଚୋରା ଗଞ୍ଜେଇ କାରବାର କମିବାର ନାଁ ନେଉନି। ଗଞ୍ଜେଇ ଚାଲାଣ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅଚାନକ ଭାବରେ ପୋଲିସ ଚଢ଼ାଉ କରିଛି। ଚାରିଗୋଟି ବାଇକ୍ ସହିତ 4 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରି 2ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଗୋଛାପଡା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗୋଛାପଡା ଥାନା ଅନ୍ତର୍ଗତ ପାହିରେଜୁ ଗ୍ରାମ ପଞ୍ଚାୟତର ନାନୀପଦର ଗାଁର କାହ୍ନୁଚରଣ କଅଁର ଓ ଅନୁପ ଦିଗାଲ। ଅନ୍ୟ 5 ଜଣ ପୋଲିସକୁ ଦେଖି ଚମ୍ପଟ ମାରିଥିଲେ। ଏହି ଅଭିଯୁକ୍ତମାନେ ପେସାରେ ଗଞ୍ଜେଇ ମାଫିଆ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ଖବର ପାଇ ଗୋଛାପଡା ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଗୋଛାପଡା ଥାନା କୁଏରମାଣ୍ଡୁଠାରୁ ଗଦେଇପଦର ଛକ ମଝିରେ ଥିବା ନାଗେଣୀ ନାଳ ନିକଟରେ ଚଢ଼ାଉ କରିଥିଲେ। ପୋଲିସ ଦେଖି 5 ଜଣ ସେ ଜାଗାରୁ ଚମ୍ପଟ ମାରିଥିବା ବେଳେ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା। ପୋଲିସ ଘଟଣାସ୍ଥଳରୁ ଚାରିଟି ବାଇକ୍ ଓ 420 କିଲୋ ଗଞ୍ଜେଇ ଜବତ କରିଥିଲା। 96/2023 ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଓ ଅନ୍ୟ 5 ଜଣଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ରଞ୍ଜିତ କୁମାର ମୁନି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।